ବ୍ରହ୍ମପୁର କ୍ରୀଡ଼ାପ୍ରେମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଭାରତବାସୀ ପ୍ରସ୍ତୁତ ଯେ ଭାରତ ଜିତିବ, ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ନିଜ ନାଁରେ କରିବ ଟିମ୍ ଇଣ୍ଡିଆ। ତେବେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଟସ୍ ପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଏ ଟସ୍ ଜିତିବ। କିନ୍ତୁ ଏହାର ଭିତରେ ପୂର୍ବତନ ରଣଜୀ ଖେଳାଳି ନଟରାଜ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ନଟରାଜ ଭାଇ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଶ୍ରୀଲଙ୍କାକୁ ଆଦୌ ଲାଇଟଲି ନେଇ ହେବନି, ଶ୍ରୀଲଙ୍କା ମାଟିରେ ଶ୍ରୀଲଙ୍କାକୁ ଫାଇନାଲରେ ହରାଇବା ଟିକେ କଷ୍ଟକର ହେବ କି? ସୁପର ଫୋରରେ ହରେଇଛୁ, କିନ୍ତୁ ଏ ଫାଇନାଲ ଟକ୍କର।
ନିଶ୍ଚୟ ଦେଖନ୍ତୁ, ହୋମ୍ ଆଡ଼ଭାଣ୍ଟେଜ୍ ରହିବ, ପୁରା ସପୋର୍ଟ ରହିବ ତାଙ୍କୁ କ୍ରାଉଡ଼ର। ତାଙ୍କ ଯେଉଁ ଶ୍ରୀଲଙ୍କା କ୍ରୀଡ଼ା ପ୍ରେମୀ, ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଟିମ୍କୁ ସପୋର୍ଟ କରିବେ। ଆଉ ସେଇଟା ଡେଫିନେଟଲି ଭାରତକୁ ଟିକେ ଅଣ୍ଡର ପ୍ରେସର ରଖିବ, କାହିଁକିନା ଭାରତ ଫାଇନାଲ ମ୍ୟାଚେସ୍, ନକଆଉଟ୍ ମ୍ୟାଚେସ୍ରେ ଭଲ ଖେଳନ୍ତିନି, ଅଣ୍ଡର ପ୍ରେସର ଆସିଯାଆନ୍ତି। ତ ଏଇ ଆଡ଼ଭାଣ୍ଟେଜଟା ନିଶ୍ଚୟ ରହିବ। ଶ୍ରୀଲଙ୍କାକୁ ଆଦୌ ବି ଲାଇଟଲି ନେଇ ହେବନି। ବହୁତ ଭଲ ଟିମ୍, ଗୋଟେ ୟଙ୍ଗ ଟିମ୍ ଅଛି ତାଙ୍କର। ଦେଖନ୍ତୁ, ଯେତେବେଳେ ବି ସେ ଖେଳୁଛନ୍ତି, ଆଜ୍ ଏ ୟୁନାଇଟେଡ୍ ହେଇ ଖେଳୁଛନ୍ତି। ଇଣ୍ଡିଭିଜୁଆଲ ପରଫର୍ମାନ୍ସ ହେଉଛି, ବଟ୍ ବ୍ୟାଟିଂରେ ସେ ୟୁନାଇଟେଡ୍ ହେଇ ଖେଳୁଛନ୍ତି। ତାଙ୍କ ଆଡ଼ଭାଣ୍ଟେଜ୍ ରହୁଛି ଏବଂ ବହୁତ କଡ଼ା ଟକ୍କର ନିଶ୍ଚୟ ହେବ ଏଇ ମ୍ୟାଚ୍ଟି।
ଓକେ, କିନ୍ତୁ ୟାର ଭିତରେ ନଟରାଜ ଭାଇ, ଯାହା ପିଚ୍ ରିପୋର୍ଟ ଆସିଛି ଯେ ଜେନେରାଲି ଇଏ ଗୋଟେ ସ୍ପିନରଙ୍କ ପାଇଁ ଭଲ ସୁହାଇବ ବୋଲି କୁହାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଡ୍ରାଏ ସର୍ଫେସ୍ ରହିଛି ଏବଂ ସଞ୍ଜୟ ମଞ୍ଜରେକର କହିଛନ୍ତି ଯଦି ସେ କ୍ୟାପ୍ଟେନ୍ ହୋଇଥାନ୍ତେ ତେବେ ଫାଷ୍ଟ ବ୍ୟାଟିଂ କରିଥାନ୍ତେ ଏବଂ ଯିଏ ଦ୍ୱିତୀୟ ବୋଲିଂ କରିବ ବଲ୍ ଟିକେ ଅଧିକ ଟର୍ନ ହେବ ସେମାନଙ୍କ ବୋଲରଙ୍କ ପାଇଁ।
ନିଶ୍ଚୟ ଦେଖନ୍ତୁ, ନ୍ୟାଚୁରାଲ ଜିନିଷ, କାହିଁକିନା ଶ୍ରୀଲଙ୍କା ଡିପେଣ୍ଡେଣ୍ଟ କରୁଛି ତାଙ୍କର ସ୍ପିନର୍ସ ଉପରେ। ଭାରତ ବିପକ୍ଷରେ ଯେଉଁ ମ୍ୟାଚ୍ଟି ହେଇଥିଲା, ତାଙ୍କ ସ୍ପିନ୍ ଆଟାକ୍ ବହୁତ ଭଲ ଥିଲା। ତାଙ୍କୁ ଟିକେ ନିଶ୍ଚୟ ଡିଫିକଲ୍ଟି ହେବ, କାହିଁକିନା ମହେଶ ତୀକ୍ଷଣା ନାହାନ୍ତି, ଯେଉଁ ଏକ୍ସପିରିଏନ୍ସ ଅଛି ତାଙ୍କର ବୋଲିଂ କରିବାରେ, ଯେଉଁ ସ୍ପିଡ଼ରେ ସେ ବଲ୍ ପକାନ୍ତି, ଟର୍ନ କରିବା ଟିକେ ଖେଳିବା ଡିଫିକଲ୍ଟ ହେଇଯାଏ ସେ ସ୍ପିଡ଼ରେ। ବଟ୍ ଓଭରଅଲ୍ ଦେଖିଲେ ଶ୍ରୀଲଙ୍କା ଡିପେଣ୍ଡ ରହୁଛି ତାଙ୍କ ସ୍ପିନର୍ସରେ। ବ୍ୟାଟିଂ ନିଶ୍ଚୟ କରିବାକୁ ପଡ଼ିବ, କାହିଁକିନା ଅଣ୍ଡର ଲାଇଟ୍ରେ ଡିଫିକଲ୍ଟ ରହୁଛି। ଯେତେବେଳେ ସ୍ପିନ୍ ହେବ ସେକେଣ୍ଡ ବ୍ୟାଟିଂରେ ଟିକେ ଡିଫିକଲ୍ଟ ରହିବ। ଯିଏ ବି ଟସ୍ ଜିତୁଛି, କାହିଁକିନା ଫାଇନାଲ ମ୍ୟାଚ୍ରେ ଚାହିଁବନି ଯେ ଅଣ୍ଡର ପ୍ରେସର ବ୍ୟାଟିଂ କରନ୍ତୁ ବୋଲି।
ଆଚ୍ଛା, ତୀକ୍ଷଣାଙ୍କ ଜାଗାରେ ଆପଣ ଆଜି କାହାକୁ ଦେଖୁଛନ୍ତି? ଯେ ଦୁସନ ହେମନ୍ତକୁ ନିଆଯାଇପାରେ, ଯେହେତୁ ଲେଫ୍ଟ ଆର୍ମ ସ୍ପିନର ଏବଂ ଲେଫ୍ଟ ଆର୍ମ ସ୍ପିନର ହିଁ ଭାରତକୁ ଟିକେ ଅଡୁଆରେ ପକାଉଛନ୍ତି।
ହଁ, ଯେହେତୁ ଭାରତର ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଧିକ ଖେଳୁଛନ୍ତି ଈଶାନକୁ ଛାଡ଼ିଦେଲେ, ତ ନିଶ୍ଚୟ ଯେଉଁ ଯିଏ ଅର୍ଥୋଡକ୍ସ ଅଛି, ଆୱେ ଟର୍ନ କରୁଛି, ନିଶ୍ଚୟ ସେମାନଙ୍କୁ ହିଁ ସୁଯୋଗ ମିଳିବା, କାହିଁକିନା ଆଜ୍ ଏ କ୍ରିକେଟର ହିସାବରେ ମୁଁ ଭାବୁଛି ସେ ଲେଫ୍ଟ
ଓକେ ନଟରାଜ ଭାଇ, ଟିକେ ଆପଣଙ୍କୁ ଅଟକେଇବି ଏବଂ ଏହାର ଭିତରେ ଟସ୍ ମଧ୍ୟ ପଡ଼ିଛି ଏବଂ ଯାହା ଆଶା କରାଯାଉଥିଲା ଯେ ଭାରତ ଟସ୍ ଜିତିବ, କିନ୍ତୁ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା ଏବଂ ପ୍ରଥମେ ବୋଲିଂ କରିବ ଭାରତ। ତେବେ ନଟରାଜ ଭାଇ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମେ ଯିଏ ବି ଟସ୍ ଜିତିବ ବ୍ୟାଟିଂ ନେବ, ଶ୍ରୀଲଙ୍କା ଟସ୍ ଜିତିକି ବ୍ୟାଟିଂ ନେଇଛି। ଭାରତ ଆଗରେ ଏବେ କ'ଣ ଚ୍ୟାଲେଞ୍ଜ ସବୁ ଆପଣ ଦେଖିବେ?
ପ୍ରଥମେ ତ ନିଶ୍ଚୟ ଦେଖନ୍ତୁ, ପେସ୍ ବୋଲରଙ୍କ ବୁମରା ଏବଂ ସିରାଜ ନିଶ୍ଚୟ ଚେଷ୍ଟା କରିବେ ଟିକେ ଅର୍ଲି ଅନ୍ ୱିକେଟ୍ ନେବା ପାଇଁ, କାହିଁକିନା ପାର୍ଟନରସିପ୍ ଯେଉଁଠି ଆରମ୍ଭ ହେବ, ଖେଳ ସେତିକି ଦୂର ହେଇଯାଏ ଚାଲିବ। ଭାରତ ବେଶୀ ଫୋକସ୍ ରହିବ ଯେମିତି ୱିକେଟ୍ ନେବା ପାଇଁ, କାହିଁକିନା ୱିକେଟ୍ ଗଲେ ହିଁ ରନ୍ ରେଟ୍ଟା ରହିବ ଏବଂ ଶ୍ରୀଲଙ୍କା ଅଧିକ ରନ୍ କରିପାରିବ। ତ ସେଇ ହିସାବରେ ଆଟାକ୍ କରିବାକୁ ପଡ଼ିବ। ବୁମରା ନିଶ୍ଚୟ ୱିକେଟ୍ ଟେକିଂ ବୋଲର। ହୋପ୍ କରୁଛୁ ବୁମରା କିଛିଟା ଅର୍ଲି ଅନ୍ ଯଦି ୱିକେଟ୍ ଭାରତକୁ ଦେଉଛି, ତ ନିଶ୍ଚୟ ଜାଡେଜା ଏବଂ ନେକ୍ସଟ ସ୍ପିନର ଯେଉଁ ବି ଅଛି ଆମର କୁଲଦୀପ ଯାଦବ ଏବଂ ଯଦି ୱାଶିଂଟନ ସୁନ୍ଦର ଖେଳୁଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ପାଇଁ ଟିକେ ସୁବିଧା ହେବ।
ଓକେ ନଟରାଜ ଭାଇ, କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ୟାର ଭିତରେ ଚୂଡ଼ାନ୍ତ ଏକାଦଶ ତାଲିକା ଟିମ୍ ଇଣ୍ଡିଆର ମଧ୍ୟ ସାମ୍ନାକୁ ଆସି ସାରିଛି ଏବଂ ଯେମିତି କୁହାଯାଉଥିଲା ଯେ ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରାଯିବ, ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି ୱାଶିଂଟନ ସୁନ୍ଦର ଏବଂ ପୁରା ପ୍ଲେଇଂ 11 ଟିମ୍ ଇଣ୍ଡିଆର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ଇଶାନ କିଶନ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେବେ ଆଜି ଟିମ୍ ଇଣ୍ଡିଆ ପାଇଁ। ଜସପ୍ରୀତ ବୁମରା ରହିଛନ୍ତି, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ। ଏବଂ ଯେମିତି କୁହାଯାଉଥିଲା ଯେ ଶାର୍ଦୁଲ ଠାକୁର ନା ୱାଶିଂଟନ ସୁନ୍ଦର, କାହାକୁ ଦଳରେ ସାମିଲ କରାଯିବ, ୱାଶିଂଟନ ସୁନ୍ଦର ଜଣେ ଅଲରାଉଣ୍ଡର, ଭଲ ବ୍ୟାଟିଂ କରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଶ୍ରୀଲଙ୍କାର ଅଧିକାଂଶ ବ୍ୟାଟର ଯିଏ ରହିଛନ୍ତି ଲେଫ୍ଟ ହ୍ୟାଣ୍ଡ ଖେଳନ୍ତି, ବାମ ହାତରେ ଖେଳନ୍ତି, ତେଣୁକରି ୱାଶିଂଟନ ସୁନ୍ଦର ଗୋଟେ ଆଜି କି ପଏଣ୍ଟ ରହିବେ, ଗୋଟେ ବଡ଼ ଫ୍ୟାକ୍ଟର ହେବେ। ସେଥିପାଇଁ ଅକ୍ଷର ପଟେଲ ଆହତ ହେବା ପରେ ଆଜି ହିଁ ୱାଶିଂଟନ ସୁନ୍ଦରକୁ ଗତକାଲି ଦଳରେ ସାମିଲ କରାଯାଇଥିଲା 15 ଜଣିଆ ଟିମ୍ରେ ଏବଂ ଆଜି ତାଙ୍କୁ ଫାଇନାଲ ମୁକାବିଲାରେ ସୁଯୋଗ ଦିଆଯାଇଛି। ଏ ହେଉଛି ଟିମ୍ ଇଣ୍ଡିଆର ପ୍ଲେଇଂ 11 ଲିଷ୍ଟ, ଯାହା ମଧ୍ୟ କୁହାଯାଉଥିଲା ଯେ କିଏ ଖେଳିବ, ୱାଶିଂଟନ ସୁନ୍ଦର ନା ଶାର୍ଦୁଲ ଠାକୁର, ଏବଂ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯାଇଛି। ସେପଟେ ପାକିସ୍ତାନ ବିପକ୍ଷ ମ୍ୟାଚରେ ଆଉ ଯେଉଁ ଟିମ୍ ରହିଥିଲା, ଆଜି ସେଇ ଟିମ୍ ଆପଣଙ୍କୁ ନଜର ଆସିବେ, କିନ୍ତୁ ଗୋଟିଏ ପରିବର୍ତ୍ତନ, ୱାସିଂଟନ ସୁନ୍ଦର ଦଳରେ ସାମିଲ ହୋଇଛନ୍ତି। ଆଉଥରେ ପ୍ଲେଇଂ 11 ମୁଁ ଆପଣଙ୍କ ସାମ୍ନାରେ ରଖିବି। ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, କେ ଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଇଏ ହେଉଛି 11 ଜଣିଆ ତାଲିକା ଟିମ୍ ଇଣ୍ଡିଆର। ତେବେ ଟସ୍ ପ୍ରଥମେ ଶ୍ରୀଲଙ୍କା ଜିତିଛି, ପ୍ରଥମେ ବ୍ୟାଟିଂ କରିବ। ଫିଲ୍ଡିଂ ପାଇଁ ମଇଦାନକୁ ଓହ୍ଲାଇବ ଭାରତ, ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ ଏବଂ ଯେହେତୁ ସ୍ପିନ୍କୁ ଏଇ ପିଚ୍ ସୁହାଇବ, ସେପଟେ ଶ୍ରୀଲଙ୍କାର ମଧ୍ୟ ଚୂଡ଼ାନ୍ତ ଏକାଦଶ ତାଲିକା ସାମ୍ନାକୁ ଆସିଛି ଏବଂ ଯେଉଁ ଦଳ ପୂର୍ବ ମ୍ୟାଚ୍ରେ ଖେଳିଥିଲେ ପାଖାପାଖି ସମାନ ଦଳ, କିନ୍ତୁ ଯେହେତୁ ତିକ୍ସାନା ଇଞ୍ଜୋର୍ଡ ଅଛନ୍ତି, ତାଙ୍କ ଜାଗାରେ ପ୍ରମୋଦ ମଧୁସାନଙ୍କୁ ଆଜି ଦଳରେ ସାମିଲ କରାଯାଇଛି। ପଥୁମ ନିଶଙ୍କା ରହିଛନ୍ତି, କୁଶାଲ ପେରେରା, କୁଶାଲ ମେଣ୍ଡିସ୍, ସଦିରା ସମରବିକ୍ରମା, ଚରିତ ଅସଲଙ୍କା, ଧନଞ୍ଜୟ ଡି ସିଲଭା, ଦାସୁନ ସନକା ଅଧିନାୟକ, ଦୁନିତ ୱେଲାଲଗେ, ଦୁସନ ହେମନ୍ତ, ପ୍ରମୋଦ ମଧୁସାନ ଏବଂ ମଥିସା ପଥିରାନା ଦଳରେ ରହିଛନ୍ତି। ଏବଂ ଯେମିତି କୁହାଯାଉଥିଲା ଯେ ଆଉ ଗୋଟିଏ ନୂଆ ଲେଫ୍ଟ ଆର୍ମ ସ୍ପିନର ସହିତ ଆଜି ମଇଦାନକୁ ଓହ୍ଲାଇବ ଶ୍ରୀଲଙ୍କା ଏବଂ ଟସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା, କିନ୍ତୁ ଏହାର ଭିତରେ ଟସ୍ ଶ୍ରୀଲଙ୍କା ଜିତିଛି, ପ୍ରଥମେ ବ୍ୟାଟିଂ କରିବ, ଅର୍ଥାତ୍ ପ୍ରଥମେ ଫିଲ୍ଡିଂ ବା ବୋଲିଂ କରିବ ଭାରତୀୟ ଦଳ। ଭାରତୀୟ ଦଳରେ ୱାସିଂଟନ ସୁନ୍ଦରକୁ ଆଜି ସାମିଲ କରାଯାଇଛି। ରୋହିତ ଶର୍ମା ରହିଛନ୍ତି, ଶୁଭମାନ ଗିଲ୍ ରହିଛନ୍ତି, ବିରାଟ କୋହଲି ରହିଛନ୍ତି, କେ ଏଲ୍ ରାହୁଲ ରହିଛନ୍ତି, ଇଶାନ କିଶନ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ନଟରାଜ ଭାଇଙ୍କ ପାଖକୁ ଫେରିବି। ନଟରାଜ ଭାଇ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ୱାସିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯିବ ଏବଂ ଚୂଡ଼ାନ୍ତ ଏକାଦଶରେ ୱାସିଂଟନ ସୁନ୍ଦରଙ୍କୁ ହିଁ ସ୍ଥାନ ଦିଆଯାଇଛି।
ନିଶ୍ଚୟ ଦେଖନ୍ତୁ, ଯେମିତି ଅକ୍ଷର ପଟେଲ ଚୋଟିଲ ହେବା ପରେ ସେ ଆସିଲେ, ନିଶ୍ଚୟ ଡିଜର୍ଭ କରୁଥିଲେ ଖେଳିବା ପାଇଁ, କାହିଁକିନା ସ୍ପିନ୍ ଟ୍ରାକ୍ ଯେହେତୁ ଶ୍ରୀଲଙ୍କାର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଧିକ ଅଛନ୍ତି ଟିମ୍ରେ, ଏଇଟା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କ ପାଇଁ, କାହିଁକିନା ଏଇଟା ୱାସିଂଟନ ସୁନ୍ଦର ଯଦି ମ୍ୟାଚ୍ରେ ପରଫର୍ମ କରୁଛନ୍ତି, ନିଶ୍ଚୟ ତାଙ୍କୁ ଆଗକୁ ଆହୁରି ଅପରଚ୍ୟୁନିଟି ମିଳିବ। ନେଭର ନୋ, ଆପଣ ୱାର୍ଲଡ କପ୍ରେ ବି ତାଙ୍କୁ ଦେଖିପାରନ୍ତି, କାହିଁକିନା ୱାର୍ଲଡ କପ୍ରେ ଆପଣ ଜାଣିଛନ୍ତି ଭାରତରେ ବି ସେଭଳିଆ ସ୍ପିନ୍ ଟ୍ରାକ୍ ହୁଏ। ତ ମେ ବି ତାଙ୍କୁ ଏଇ ମ୍ୟାଚ୍ଟି ଯଦି ଭଲ କରିଲେ, ବହୁତ ଭଲ କରିଲେ, ନିଶ୍ଚୟ ତାଙ୍କୁ ଆଗକୁ ବି ଟିମ୍ ମ୍ୟାନେଜମେଣ୍ଟ ଦେଖିପାରିବ।